ଶୁଣିଲି, ଗପଟି ଭଲ ଲାଗିଛି, ଗୋଟେ ମୌଳିକତା ଅଛି ଗପର, ଆମ କଥା ଭଳିଆ ଲାଗିଲା। ହଁ, ଯାହା ହଉ, ଭଲ କଥାଟେ କରିବା ବୋଲି କହିଲି। ଭଲ ଭଲ ଜାଗା, ଯେଉଁ ଯେଉଁ ଜାଗା ସୁଟିଂ ହେଇଛି, ମାନେ ସତରେ ମନ ଭଲ ଲାଗିଲା ଯେ ମାଟି ମାଆକୁ ଭୁଲି ନାହାନ୍ତି। ଆମେ ମାଟି ମା ପାଇଁ ଚେଷ୍ଟା, ବଞ୍ଚିବାର ଚେଷ୍ଟା, ମାଟି ମାଆକୁ ବଞ୍ଚେଇବାର ଚେଷ୍ଟା, ଏଇସବୁ କଥା ଗୁଡ଼ିକ ଏଇ ସିନେମାରେ ଅଛି, ଯାହାର ନାଁ ଲାଡୋ। ପରିବେଶଟାକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା ଚାଲିଛି। ତ ସେ ନିର୍ଦ୍ଦେଶକ ହୁଅନ୍ତୁ, କଳାକାର ହୁଅନ୍ତୁ ବା ଆପଣଙ୍କର ଲେଖକ ହୁଅନ୍ତୁ, ସମସ୍ତେ ସବୁ କ୍ଷେତ୍ରରେ ଚେଷ୍ଟା ଚଲେଇଛନ୍ତି। ନମସ୍କାର ଆଜ୍ଞା। କଥାଟା ହେଉଛି, ହଠାତ୍ ଦିନେ ଆମ ପାଖକୁ ଫୋନ୍ ଆସିଲା ସୁପ୍ରିମ ଏଣ୍ଟରଟେନମେଣ୍ଟ ତରଫରୁ ଯେ ଆମେ ଗୋଟେ ସିନେମା କରିବୁ। ମୁଁ କହିଲି, ଆପଣମାନେ କିଏ କ'ଣ ମୁଁ ତ ଜାଣିନି। ନା, ମୁଁ ଶୁଭମ ବାବୁ କହୁଥିଲି, ଆଉ ମୁଁ ବି ଟେକ୍ନିକାଲ ହିସାବରେ କିଛି ପଢ଼ିଥିଲି ବମ୍ବେରେ ଯାଇକି, ମୁଁ ସେଥିପାଇଁ ଇଣ୍ଟରେଷ୍ଟ ଥିଲା ମୋର ଗୋଟେ ସିନେମା କରିବା ପାଇଁ, କିନ୍ତୁ ଓଡ଼ିଶା ଆସିଲା ପରେ ଗୋଟେ କରୁଛି। ଭଲ ଲାଗିଲା। ମୁଁ କହିଲି, ଯାହା ଭଲ କଥାଟେ। ତାପରେ ମୁଁ କହିଲି, ଗାଡ଼ି ପଠଉଛି, ଆପଣ ଆସିବେ, ଟିକେ କଥା ହେବା। ମାନେ ହଁ, ଯିବି। ଗଲି, ଯାଇ ପହଞ୍ଚିଲି, ଶୁଣିଲି, ଗପଟି ଭଲ ଲାଗିଛି, ଗୋଟେ ମୌଳିକତା ଅଛି ଗପର, ଆମ କଥା ଭଳିଆ ଲାଗିଲା। ହଁ, ଯାହା ହଉ, ଭଲ କଥାଟେ କରିବା ବୋଲି କହିଲି। ତାପରେ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ ମଧ୍ୟ ଆସି ଯୋଡ଼ିଲେ। ଯୋଡ଼ିଲା ପରେ ସିଏ କାହାଣୀ କରିଦେଇଥିଲେ ଅଲରେଡ଼ି। ତାପରେ ସନ୍ତୋଷ ବିଶ୍ୱାଳ ଆସିଲେ ଯେ ସନ୍ତୋଷ ବିଶ୍ୱାଳ ବି ତା ସାଙ୍ଗରେ ଆହୁରି ଚାରି ଚାନ୍ଦ ଲଗାଇଦେଲେ। ଭଲ ଭଲ ଜାଗା, ଯେଉଁ ଯେଉଁ ଜାଗା ସୁଟିଂ ହେଇଛି, ମାନେ ସତରେ ମନ ଭଲ ଲାଗିଲା ଯେ ମାଟି ମାଆକୁ ଭୁଲି ନାହାନ୍ତି। ଆମେ ମାଟି ମା ପାଇଁ ଚେଷ୍ଟା, ବଞ୍ଚିବାର ଚେଷ୍ଟା, ମାଟି ମାଆକୁ ବଞ୍ଚେଇବାର ଚେଷ୍ଟା, ଏଇସବୁ କଥା ଗୁଡ଼ିକ ଏଇ ସିନେମାରେ ଅଛି, ଯାହାର ନାଁ ଲାଡୋ।
ଯେ ସବୁବେଳେ ପାଇଁ ଆମେ ଜାଣିଛୁ, ଗାଁର କଥା ଯେତେବେଳେ ଉଠେ, ଗାଁକୁ ଭଲ ଭାବରେ ଚିହ୍ନିଥିବା ଲୋକଟିଏ ଆପଣ। ତ ସେଇ ହିସାବରେ ଯଦି ଲାଡୋ ଫିଲ୍ମକି ଯିବା, ଆମେ ଯେତିକି ଜାଣିଛୁ ଲାଡୋ ଗୋଟେ ପରିବେଶକୁ ନେଇକି, ଗୋଟେ ଜଙ୍ଗଲର କାହାଣୀକୁ ନେଇକି ହେଇଛି। ତ ଏ କ୍ଷେତ୍ରରେ କ'ଣ କହିବା, ଗାଁର ଭୂମିକା କେତେ ଦୂର?
ନାଇଁ, ବହୁତ ଅଛି ଏଥିରେ। ପରିବେଶଟାକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା ଚାଲିଛି। ତ ସେ ନିର୍ଦ୍ଦେଶକ ହୁଅନ୍ତୁ, କଳାକାର ହୁଅନ୍ତୁ ବା ଆପଣଙ୍କର ଲେଖକ ହୁଅନ୍ତୁ, ସମସ୍ତେ ସବୁ କ୍ଷେତ୍ରରେ ଚେଷ୍ଟା ଚଲେଇଛନ୍ତି। ମାନେ ଟିପିକାଲ କଥା ଗୁଡ଼ିକ, ଜଙ୍ଗଲ ଭିତରେ ହେଉଥିବା କଥା, ଜଣେ ବୈଦ୍ୟର କଥା, ଗୋଟେ ବୈଦ୍ୟ ପରିବେଶକୁ ନେଇକି ବୈଦ୍ୟ, ମୁଁ ସେ ବୈଦ୍ୟ ଚରିତ୍ରଟି କରୁଛି। ମୋର ପୁଅ ହେଇଛି ଲାଡୋ। ତେଣୁ ବୈଦ୍ୟ ଯେମିତି ଆମର ସାଧାରଣତଃ ସିନେମାରେ ହୁଏ, ଜଣେ ଗଣ୍ଡଗୋଳ ନ କଲେ ଆଉ ଜଣେ ତ ବାହାରି ପାରିବ ନାହିଁ। ତେଣୁ ଭିଲିଆନଟି ଅଛି, ଏମିତି ଅଛି, ସେମିତି ଚିରାଚରିତ କଥା ଭଳିଆ ହେଇଛି। କିନ୍ତୁ କଥାଟା ଚିରାଚରିତ ହେଇଥିଲେ ବି ସଜାସଜିଟା କିନ୍ତୁ ଭାରି ନୂତନତ୍ୱ ଲାଗୁଛି। ଭଲ ହେଇଛି, ଲାଗିବ, ଭଲ ଲାଗିବ।
ଗୋଟେ ଏଇ ଯୋଉ ଦୌଡ଼ରେ ଏବେ ସକ୍ସେସଫୁଲ ଘର ଲେଉଟାଣି କରିଛନ୍ତି ଦର୍ଶକ, ଆମର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଢିଲାଣି। ତ ସେ କ୍ଷେତ୍ରରେ ଏଇ ଯୋଉ ଫିଲ୍ମଟି ସେଇ ଦୌଡ଼ରେ ସାମିଲ ହବା କେତେ ଦୂର କହିବେ?
ନା, ହେଇପାରିବ, କାରଣ ସେଭଳିଆ ଗ୍ରାଣ୍ଡିୟର ଅଛି, ଭଲ ଲୋକମାନଙ୍କ ଭିତରେ ସେଇ ଭାବନାଟା ଅଛି ଏବଂ ନିର୍ଦ୍ଦେଶକ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ଜୋସ୍ ଦେଇଛନ୍ତି। ଟେକ୍ନିସିଆନ୍ ତ ବହୁତ ଭାରି ଜୋସ୍ରେ କାମ କରୁଛନ୍ତି, ଭଲ ଲାଗିଲା। କ୍ୟାମେରାମ୍ୟାନ୍ ଜଣେ ଆମର ବାହାରୁ ଆସିଛନ୍ତି, କିନ୍ତୁ ସେ ପୁରା ଏତେ ମନପ୍ରାଣ ଦେଇ କରୁଛନ୍ତି। ଲାଇଟ୍ ବହୁତ କମ୍ରେ, ମାନେ ଆମ ବଜେଟକୁ ନେଇକି ସେ ବାବଦରେ ଭାରି ଭଲ ଲାଗିଲା। ମୁଁ ଯାହା ହଉ, ବଜେଟକୁ ସମ୍ଭାଳିକି, ଆମ ଓଡ଼ିଆ ଲୋକ ନା, ଆମେ ଏତେ ପଇସା ତ କରିପାରିବା ନାହିଁ। ତେଣୁ କାଳିଆ ହବ ନ ହବ, କାଳିଆ ଆସିବ ନ ଆସିବ, ଏକଥା କହିକି ତ ଫୋପାଡ଼ି ଦେଇ ହେବନି। ତ ସେଇ ସବୁ କଥା ଗୁଡ଼ାକୁ ଚିନ୍ତା କରିଛନ୍ତି ସିଏ, ସେଥିପାଇଁ ଖୁସି ଲାଗିଲା ଯେ ହଁ, ଭଲ କଥାଟିଏ ହେଉଛି, ଭଲ କଥାଟେ ହବ।
Thank you.
ଆଜ୍ଞା।